ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖକେ ଆସିବେ, ମୁଇଁ ନିବେଦନ ରଖିବି ସମସ୍ତ ମା ମାନକେ, ଆମେ ଆମର ମାଟିରୁ ତାଙ୍କୁ ସ୍ୱାଗତ କର୍ମା ଆମର ମାଟିକେ। ଜୋରଦାର ହୁଲୁଲି। ଆଉ ଯେତେ ଭାଇମାନେ ବସିଛନ୍, ସମସ୍ତେ ଠିଆ ଉଠିକରି ଜୋରଦାର ତାଲିରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କର୍ମା। ଆଉ 10 ମିନିଟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନେ ପହଞ୍ଚିବେ ଆଉ ଆମର ସଭା କାର୍ଯ୍ୟ ଆରମ୍ଭ ହେବା। ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଧରି ଆପଣମାନେ ଧୈର୍ଯ୍ୟର
ଗହନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିକିନା ଉପସ୍ଥିତ ହୋଇସାରିଲେନ।
ମାନ୍ୟ ନବୀନ ପଟ୍ଟନାୟକ ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ।
ମୁଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରମି, ମା ମାନଙ୍କୁ ହୁଲହୁଲି ଦେଇକିନା ଏବଂ କରତାଲି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ।
Welcome, welcome, Naveen Patnaik, welcome.
ସେ ମଞ୍ଚାସୀନ ହେବା ଲାଗି ଯାଉଛନ୍।
ସ୍ୱାଗତମ, ସ୍ୱାଗତମ, ନବୀନ ସ୍ୱାଗତମ।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ମଞ୍ଚ ତରଫରୁ ସ୍ୱାଗତ ଜଣାଉଛେ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, Chief Minister Naveen Patnaik, welcome.
ସ୍ୱାଗତ ଜଣାଉଛେ honourable MP ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ।
Welcome, welcome.
ସ୍ୱାଗତ ଜଣାଉଛେ ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛେ ମାନ୍ୟବର ବିଧାୟକ ଶ୍ରୀ ସରୋଜ ମେହେରକୁ।
Welcome, ସ୍ୱାଗତ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତ, ନବୀନ ପଟ୍ଟନାୟକ ସ୍ୱାଗତମ।
ସମସ୍ତେ ମଞ୍ଚାସୀନ ହେବା ଲାଗି ମୁଁ ଅନୁରୋଧ କରୁଛେ।
Chief Minister, welcome. Welcome, welcome. Minister, welcome. Naveen Patnaik, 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 welcome. Welcome, welcome, Naveen Patnaik, welcome. Naveen Patnaik, welcome. Naveen Patnaik, welcome. Naveen Patnaik, welcome.
ବହୁତ ବହୁତ ଧନ୍ୟବାଦ।
Naveen Patnaik, welcome.
ଆପଣମାନେ କେତକି ଗହକି ଗହକି କିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ ଦଉଛେ।
Naveen Patnaik ଜିନ୍ଦାବାଦ। ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ପାଟଣାଗଡ଼ ମାଟିରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗହଣକେ ଆସିଯାଇଛନ୍। ତାଙ୍କୁ ସର୍ବପ୍ରଥମେ ମୁଁ ପାଟନା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ତରଫରୁ ନୂଆଖାଇ ଜୁହାର କର୍ମି। ଆଜି ସାରା ଓଡ଼ିଶାରେ ଯାଙ୍କର ବହୁତ ପ୍ରଚେଷ୍ଟା ରହୁଛେ, ଯାହାର ଲାଗି ଆଜି ସବୁ ଜିନିଷ ନୂଆ ରୂପ ନେଇପାରୁଛେ, ଆମର ପ୍ରିୟ 5T secretary V K Pandian ସାର୍କୁ ତାଙ୍କୁ ମଧ୍ୟ ମୁଁ ନୂଆଖାଇ ଜୁହାର କରୁଛେ। ଉପସ୍ଥିତ ମଞ୍ଚରେ ଆମର ଓଡ଼ିଶା ସରକାରର ପ୍ରିୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ଅବସରରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, Captain Divya Shankar Mishra ji, Honorable Minister for Power and Home, Secretary 5T Shri V.K. Pandian ji, MLA Shri Meher, OTDC Chairperson Srimati Mishra, Sub-Collector in Charge Dr. Panda, ପ୍ରଶାସନିକ ଅଧିକାରୀଗଣ, ମିଡିଆର ବନ୍ଧୁଗଣ, SHG ମା ମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମ ମୋର ନୂଆଖାଇ ଜୁହାର ଜଣାଉଛି। ବନ୍ଧୁଗଣ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଅନେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସର ଘୋଷଣା କରାଯାଉଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା ହେଉ, ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେବା, ତାକେ ମୁଇଁ ସ୍ୱାଗତ କରୁଛି। ଦୁଇ ହିଁ ଯୋଜନା ଭିତରେ ଗୋଟେ ମୁଖ୍ୟ ଡିଫରେନ୍ସ ରହୁଛି। ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତରେ ରୋଗୀ ଚିକିତ୍ସା ପାଇପାରିବେ, ପରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ତକ ଚିକିତ୍ସା ସୀମିତ ରହିବା। ଏହି ଯୋଜନାର ସଫଳତା ବିଭିନ୍ନ ଜିଲ୍ଲାର ଏକ୍ଜିଷ୍ଟିଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି। ସେଥିର୍ଲାଗି ଏଇଟା ହେଉଛି ଉଚିତ ସମୟ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ପାଇଁ, ଯାହା ଫଳରେ ରୋଗୀମାନଙ୍କୁ ବୁର୍ଲା, ବରଗଡ଼, ଭୁବନେଶ୍ୱର, କଟକ, ପୁରୀ କି ବିଶାଖାପଟ୍ଟନମ ଦୌଡ଼ିବାକେ नहीं ପଡ଼େ। ଦୁଇ ହିଁ ଜିଲ୍ଲାରେ ଡକ୍ଟର୍ସ, ଟେକ୍ନିସିଆନ୍ସ, ସପୋର୍ଟ ଷ୍ଟାଫ ର ଘୋର ଅଭାବ ରହୁଛି। ସୁବର୍ଣ୍ଣପୁର ଜିଲ୍ଲା।
ଆପଣମାନେ ଦେଖିପାରୁଛନ୍ ହରିଶଙ୍କର ମାଷ୍ଟର ପ୍ଲାନ୍, ଯେନ୍ଥିରେ କି ଆପଣଙ୍କର ହରିଶଙ୍କର ଟ୍ରାନ୍ସଫର୍ମେସନ ହେବା ଲାଗି ଯାଉଛେ। ଏଠାରେ ରାସ୍ତାଘାଟର ମରାମତି, ପାର୍କିଂ ଜୋନ୍, ଭେଣ୍ଡିଂ ଜୋନ୍ ଏବଂ ମା ମାନଙ୍କୁ ଅନୁରୋଧ କରମି ହୁଲହୁଲି ଏବଂ କରତାଳି ଦେଇକିନା ଇ ଯେନ୍ କାର୍ଯ୍ୟକ୍ରମ ମୂଲ ହଉଛେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ। ଇ ହେଲ୍ଥ କାର୍ଡ ମାଧ୍ୟମରେ ପ୍ରତ୍ୟେକ ପରିବାର ବାର୍ଷିକ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯଦି ହେଲ୍ଥ କାର୍ଡ କେନ୍ସି କାରଣବଶତଃ ହଜି ଯାଏସି ବୋଇଲେ ଆପଣମାନଙ୍କୁ ଚିନ୍ତା କରବାର ଦରକାର ନାହିଁ। ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକେ ଯାଇକିନା ଇ ହେଲ୍ଥ କାର୍ଡର ଡୁପ୍ଲିକେଟ୍ କାର୍ଡ ଇସ୍ୟୁ କରିଦେଇ ପାରବେ। ଇ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଆନବାର ଲାଗି ମୋ ସରକାରଙ୍କ ତରଫରୁ ଆପଣମାନଙ୍କୁ ଫୋନ୍ ଯିବା ଏବଂ ହିତାଧିକାରୀମାନଙ୍କର ମତାମତ ଗଲେ ନିଆଯିବା। ଯଦି ଆପଣଙ୍କୁ ଏ ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରବାର ଅଛି, ତାହେଲେ ଆପଣ ଆମର ଟୋଲ୍ ଫ୍ରି ନମ୍ବର 104 ଡାଏଲ୍ କରିକିନା ବୁଝିପାରିବେ।
ଆପଣ ଜାଣି ଖୁସି ହେବେ ଯେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠ ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ତା ସହିତ ଏହାର ନ୍ୟାଚୁରାଲ ବ୍ୟୁଟି ବହୁତ ମନୋରମ। ପ୍ରତିଦିନ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଏହାର ଶାନ୍ତ ସୁନ୍ଦର ପରିବେଶରୁ ପବିତ୍ର ଅନୁଭବ ନେଇ ଫେରିଥାନ୍ତି। ହରିଶଙ୍କର ପୀଠକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଏହି ପ୍ରୋଜେକ୍ଟରେ ଆମେ ବିଭିନ୍ନ ସୁବିଧାର ବିକାଶ କରୁଛୁ। ଏହାଦ୍ୱାରା ଏ ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ପ୍ରଚାର ଓ ପ୍ରସାର ବୃଦ୍ଧି ପାଇବ। ଏହାର ସଫଳତା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣନ୍ତି। ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ।
ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ପଇସା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହୁ। ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ସେବା ଓ ବିକାଶ ଆମର ପ୍ରାୟୋରିଟି। ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ଜିଲ୍ଲା ବିକାଶ ପଥରେ ଆହୁରି ଆଗକୁ ଯିବ, ଏ ବିଶ୍ୱାସ ମୋର ଅଛି। ଧନ୍ୟବାଦ, ଜୁହାର।
ବହୁତ ବହୁତ ଧନ୍ୟବାଦ। ଆଜି ଯଦି ମା ମାନେ ନେତୃତ୍ୱ ନେଇପାରିଛନ୍ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି। ସେ ସରପଞ୍ଚ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠାରେ ମା ମାନଙ୍କ ନେତୃତ୍ୱ ନେବାର କ୍ଷମତା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଧନ୍ୟବାଦ ଦେମି ମଞ୍ଚାସୀନ ଆମର ସମସ୍ତ ଅତିଥିମାନଙ୍କୁ, ମିଡିଆ ଫ୍ରେଣ୍ଡସ୍ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର ମହୋଦୟ ଏବଂ ଆମ ସହିତ ସାମିଲ ହେଇଥିବା ସବୁ କ୍ରିଉ ମେମ୍ବରକୁ ମୁଁ ଧନ୍ୟବାଦ ଦେମି ଏବଂ ଆରଥରେ ନୂଆଖାଇ ଜୁହାର।